ହାଇ ଫ୍ରେଣ୍ଡସ୍, ନମସ୍କାର। ତେଜସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜିର ସ୍ପେଶାଲ ରେସିପି ପଣସ ହ୍ୱାଇଟ୍ ଗ୍ରେଭି। ପଣସ ହ୍ୱାଇଟ୍ ଗ୍ରେଭି ଏକଦମ ୟୁନିକ୍ ରେସିପି ନେଇକି ଆସିଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଷ୍ଟାର୍ଟରୁ ଏଣ୍ଡ ଅଲ୍ ଟିପ୍ସ ଟ୍ରିକ୍ସ ସେୟାର କରିବି। ପ୍ଲିଜ୍ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନେବା। ଏଠି ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ମୁଁ ଗୋଟିଏ କପ୍ ପାଣି ଆଡ଼୍ କରିଛି। ଆଉ ଆଡ଼୍ କଲା ପରେ ପାଣିକୁ ଭଲ ଭାବେ ଆମେ ବଏଲ୍ ହେବାକୁ ଦେବା। ବଏଲ୍ ହେବା ପରେ ଏଠି ମୁଁ ଦେଖନ୍ତୁ 10ରୁ 12 କୋଲା ରସୁଣ, 8ଟି କାଜୁ, ପମ୍ପକିନ୍ ସିଡ଼୍ସ 25 ଗ୍ରାମ। ଆଉ ତା ସହିତ ଏଠି ମୁଁ ନେଇଛି ଗୋଟେ ଷ୍ଟିକ୍ ଡାଲଚିନି, ଗୋଟେ ଇଲାଇଚି ଆଉ ବଡ଼ ଇଲାଇଚି। ଆଉ ଏଠି ମୁଁ ନେଇଛି 1 ଇଞ୍ଚ ଅଦା, ଦୁଇଟି ଗୁଜୁରାତି, 2ରୁ 3ଟି ଲବଙ୍ଗ। ଏତିକି ଏଇ ମସଲା ସବୁ ଆମେ ଏବେ ଆଡ଼୍ କରିନେବା ବଏଲ୍ ହେଉଥିବା ୱାଟରରେ। ଆଡ଼୍ କଲା ପରେ ଏଠି ଆମେ ପିଆଜ ଦେଇ ନେଇଛି ମୁଁ ଗୋଟେ ପିଆଜ ବଡ଼ ସାଇଜ୍ର। ଏଠି ଆମେ ଲିଡ଼୍ ଦେଇକି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ବଏଲ୍ ହେବାକୁ ଦେବା ମସଲା। ଏଠି ଆମର ବଏଲ୍ ହେବା ପରେ ଦେଖନ୍ତୁ, ଏବେ ଗ୍ୟାସ୍ ବନ୍ଦ କରିନେବା ଆଉ ଥଣ୍ଡା ହେବାକୁ ରେଷ୍ଟ ଦେବା। ଦେନ୍ ଚାଲନ୍ତୁ ନେକ୍ସଟ ପ୍ରୋସେସ୍। ଏଠି ମୁଁ ପ୍ରେସର୍ ନେଇଛି। ପ୍ରେସରରେ ଏଠି ପଣସ କଠା ନେଇଛି ମୁଁ 400 ଗ୍ରାମ, ଭଲ ଭାବେ ଧୋଇ ନେଇଛି। ଏଠି ଆମେ ପଣସ କଠା ଆଡ଼୍ କରିନେବା। ଆଡ଼୍ କଲା ପରେ ଏଠି ଆଳୁ ମୁଁ ନେଇଛି ଦୁଇଟି ବଡ଼ ସାଇଜ୍ର, ଆଉ ଏଇଭଳି ସ୍ଲାଇସ୍ କରି ଦେଖନ୍ତୁ ସର୍କଲ୍ ସେପ୍ ଦେଇ ଆଡ଼୍ କାଟି ନେଇଛି। ଏଠି ଆମେ ଆଡ଼୍ କରିନେବା ଗୋଟେ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏଠି ମୁଁ 2ରୁ 1.5 କପ୍ ଏଠି ପାଣି ଆଡ଼୍ କରିଛି। ଏଠି ଆଡ଼୍ କଲା ପରେ ଆମେ ଏଠି ଲିଡ଼୍ ଦେଇଦେବା। ପ୍ରେସରର ଦେଇକି 2ରୁ 3ଟି ହ୍ୱିସଲ୍ ଦେବା ପର୍ଯ୍ୟନ୍ତ ୱେଟ୍ କରିବା। ଏଠି ଆମର ଥଣ୍ଡା ହେଇଯାଇଛି ମସଲା। ଏଇ ମସଲା ସବୁ ଯେଉଁ ହ୍ୱାଇଟ୍ ଗ୍ରେଭି ପାଇଁ ଆମେ ମିକ୍ସିରେ ଆଡ଼୍ କରିନେବା। ଏଠି ଦହି ମୁଁ ନେଇଛି ହାଫ୍ କପ୍। ଏଠି ଆମେ ନଡ଼ିଆ ଦେଖନ୍ତୁ, ଏଠି ମୁଁ ନେଇଛି ନଡ଼ିଆ କୋରା ନେଇଛି ହାଫ୍ କପ୍। ଏଠି ଆମେ ମିକ୍ସିରେ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ଏଠି ରେଡ଼ି ଦେଖନ୍ତୁ ହେଇଯାଇଛି। ଦେନ୍ ଏଠି ଆମର ଦେଖନ୍ତୁ ସିଟି 2ରୁ 3ଟି ଆମର ପ୍ରେସର୍ ଦେଇଦେଇଛି, ବଏଲ୍ ହେଇଯାଇଛି ଆମର ପଣସ କଠା ଆଳୁ। ଦେଖନ୍ତୁ, ଏଠି ଆମେ ମାସ୍ କରିନେବା ଆଳୁକୁ ଭଲ ଭାବେ। ଆଳୁକୁ ଟିକେ ଭଲ ଭାବେ ହେବା ପାଇଁ ଏଠି ଆମେ କ'ଣ କରିବା, ଆଳୁକୁ ମାସ୍ କଲା ପରେ ଗୋଟେ ବାଉଲକୁ ବାହାର କରିନେବା। ବାହାର କଲା ପରେ ଏଠି ଆମେ କ'ଣ କରିବା, ପଣସ କଠା ଯେଉଁ ବଏଲ୍ ହେଇଯାଇଥିଲା ତାକୁ ଆମେ ବି ଭଲ ଭାବେ ଏଠି ମାସ୍ କରିନେବା। ଆଉ ତା ସହିତ ଏଠି ଆମେ ଆଳୁକୁ ମିକ୍ସ କରିନେବା ଆଉ ଭଲ ଭାବେ ଦୁଇଟି ଜିନିଷକୁ ମିକ୍ସ କରିକି ଚକଟି ନେବା। ଏଠି ଆମର ଦେଖନ୍ତୁ ଯେଉଁ ହ୍ୱାଇଟ୍ ଗ୍ରେଭି ମସଲାରେ ଯେଉଁ ଆଡ଼୍ କରିଥିଲେ, ଏଠି ମୁଁ ଗୋଟେ ଚାମଚ ଆଡ଼୍ କରିଛି। ଆଉ ନଡ଼ିଆ କୋରା ଏଠି ମୁଁ କିଛି ରଖିଥିଲି, 2ରୁ 3 ଚାମଚ ଏଠି ଆଡ଼୍ କରିଛି। ଏଠି ମୁଁ ନେଇଛି ଡାଲଚିନି ପାଉଡ଼ର ଗୋଟେ ଚାମଚ, ଚିନି ଗୋଟେ ଚାମଚ, ସ୍ୱାଦ ଅନୁଯାୟୀ ଲୁଣ, ଆଉ ଏଠି ଗୋଟିଏ ଚାମଚ ଜିରା ପାଉଡ଼ର ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ଏଠି ମୁଁ ନେଇଛି 2ରୁ 3ଟି ଚାମଚ। ଏଠି ଆମେ ଭଲ ଭାବେ ଟିକେ ମିକ୍ସ କରିନେବା। ମିକ୍ସ କଲା ପରେ ଦେଖନ୍ତୁ, ସେଟ୍ କରିକି 5 ମିନିଟ୍ ପାଇଁ ଆମେ ଟିକେ ଫ୍ରିଜ୍ରେ ରଖିଦେବା, ଯେହେତୁ ଭଲ ଭାବେ ଆମର ସର୍କଲ୍ ସେପ୍ ନେବ ବଲ୍ ପଣସ କଠାର। ଏଠି ଦେଖନ୍ତୁ, ଏଇଭଳି ଦେଖନ୍ତୁ ଆମେ ବଲ୍ ବନେଇବା। ଏଠି ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି 2ରୁ 3 ଚାମଚ। ଆପଣ ଚାହିଁଲେ ଦେଖନ୍ତୁ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇକି ଏମିତି ବି ବନେଇ ପାରିବେ, କିନ୍ତୁ ଟିକେ ଅଧିକା ଆଡ଼୍ ହେଇଯାଉଛି କର୍ଣ୍ଣଫ୍ଲୋର୍ ପାଉଡ଼ର। ତ ଏଠି ଆମେ କ'ଣ କରିବା, ସବୁତକ ବଲ୍ ଏଇଭଳି ଟିକେ ଅଏଲ୍ ହାତରେ ନେଇକି ଏମିତି ସବୁ ସେପ୍ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ଭାବେ ଆମର ସବୁ ବଲ୍ ରେଡ଼ି ହେଇଯାଇଛି। ଆଉ ଏଇଠି ଆମେ କ'ଣ କରିବା, କର୍ଣ୍ଣଫ୍ଲୋର୍ ପାଉଡ଼ର ତା ଉପରେ ଲାଇଟ୍ ଏଠି ଆଡ଼୍ କରିନେବା। ଜଷ୍ଟ ଲାଇଟ୍ ଛିଞ୍ଚିଦେବା, ଆଉ ବେଶୀ ଆମେ ଆଡ଼୍ କରିବାନି କର୍ଣ୍ଣଫ୍ଲୋର୍ ପାଉଡ଼ର। ଦେଖନ୍ତୁ ଏଠି ଆମର ହେଇଯାଇଛି। ତ ଏଠି ଆମେ ଛାଣିଲା ଭଳିଆ ତେଲ ଆଡ଼୍ କରିବା, ଯେତିକି ତେଲ ଛାଣି ହେଉଥିବ। ତ ଏଠି ଆମେ ସବୁ ବଲ୍ ୱାନ୍ ବାଇ ୱାନ୍ ଏଠି ଆମେ ଆଡ଼୍ କରିନେବା। ଆଡ଼୍ କରିକି ଭଲ ଭାବେ ଧୀରେ ଧୀରେ ଆମେ ଓଲଟେଇ ନେବା ଦୁଇ ସାଇଡ଼୍ରୁ, ଆଉ ଯେମିତି ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ମିଡ଼ିୟମରୁ ଲୋ କରିବେ, ବେଶୀ ହାଇ କରିବେନି, ଯେମିତି ଭିତରେ ବି ସିଝିବା ଦରକାର। ଏଠି ଦେଖନ୍ତୁ ହେଇଯାଇଛି। ତ ପ୍ଲେଟ୍କୁ ଆମେ ବାହାର କରିନେବା। ଏଠି ମୁଁ ଗୋଟେ ବଡ଼ ଚାମଚ ତେଲ ଆଡ଼୍ କରିଛି, ଆମର ଯେଉଁ ହ୍ୱାଇଟ୍ ଗ୍ରେଭି ମସଲା କରିଥିଲେ। ତ ଏଠି ମୁଁ ଆଡ଼୍ କରିନେଇଛି ଚିନି ଗୋଟେ ଚାମଚ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏଠି ମୁଁ କ୍ଷୀର ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି କ୍ରିମ୍, ମଲାଇ ଯାହା ବି ଅଛି ଆପଣ ଆଡ଼୍ କରିପାରିବେ, ତ ବହୁତ ହି ଟେଷ୍ଟ ଆସିବ। ମୁଁ ଏଠି କ୍ଷୀର ଥିଲା ତ ଆଡ଼୍ କରିନେଇଛି। ତ ଏଠି ଦେଖନ୍ତୁ ଆମର ରେଡ଼ି ହେଇଯାଇଛି। ଆଜିର ରେସିପି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓ ସହିତ ଆସିବି। ଜୟ ଜଗନ୍ନାଥ।